ଆଜି ଆମେ ପାଠ କରିବା 31 ଅଧ୍ୟାୟ। 31 ଅଧ୍ୟାୟରେ ରୁଦ୍ରଙ୍କ ନିକଟରେ ଦେବଗଣଙ୍କର ଦୁଃଖ ନିବେଦନ, ରୁଦ୍ରଙ୍କର ସେମାନଙ୍କୁ ଆଶ୍ୱାସନା, ଚିତ୍ରରଥକୁ ଶଙ୍ଖଚୂଡ଼ ପାଖକୁ ପ୍ରେକ୍ଷଣ, ଚିତ୍ରରଥ ଫେରିବା ପରେ ଶିବଗଣ ପୁତ୍ର ଭଦ୍ରକାଳୀଙ୍କୁ ସଙ୍ଗରେ ଧରି ରୁଦ୍ରଙ୍କର ଯୁଦ୍ଧ ଯାତ୍ରା, ପୁଷ୍ପଭଦ୍ରା ତଟରେ ଶଙ୍ଖଚୂଡ଼ର ସୈନ୍ୟ ଶିବିର ସ୍ଥାପନ, ଶଙ୍ଖଚୂଡ଼ର ଦୂତ ସଙ୍ଗେ ଶିବଙ୍କର ବାର୍ତ୍ତାଳାପ। ସନତ କୁମାର କହୁଛନ୍ତି, ହେ ବ୍ୟାସଦେବ, ବ୍ରହ୍ମା ବିଷ୍ଣୁଙ୍କର ଦୈନ୍ୟ ବଚନ ଶୁଣି ଶିବ ମନ୍ଦ ମନ୍ଦ ହସିଲେ ଏବଂ ମେଘ ପରି ଗମ୍ଭୀର ବାଣୀରେ କହିଲେ, ହେ ହରେ, ହେ ବ୍ରହ୍ମନ, ତୁମେମାନେ ଶଙ୍ଖଚୂଡ଼ ଦ୍ୱାରା ଉତ୍ପନ୍ନ ଭୟକୁ ସର୍ବଦା ଭୁଲିଯାଅ। ତୁମର ସମସ୍ତ କଲ୍ୟାଣ ହେବ। ମୁଁ ଶଙ୍ଖଚୂଡ଼ର ସମସ୍ତ ବୃତ୍ତାନ୍ତ ଭଲ ଭାବରେ ଜାଣେ। ସେ ପୂର୍ବ ଜନ୍ମରେ ସୁଦାମା ନାମକ ଜଣେ ଗୋପ ଥିଲା। ସେ ଶ୍ରୀକୃଷ୍ଣଙ୍କର ଭକ୍ତ ଥିଲା। ସେ ରାଧାଙ୍କ ଅଭିଶାପରେ ଶଙ୍ଖଚୂଡ଼ ନାମକ ଦୈତ୍ୟ ହୋଇ ଉତ୍ପନ୍ନ ହୋଇଛି। ସେ ପରମ ଧର୍ମଜ୍ଞ, କିନ୍ତୁ ଦେବତାଙ୍କର ଦ୍ରୋହୀ। ସେ ଦୁର୍ବୁଦ୍ଧି ବଶତଃ ତାର ଉତ୍କୃଷ୍ଟ ବଳର ଭରସାରେ ଦେବଗଣଙ୍କୁ କଷ୍ଟ ଦେଉଛି। ଏବେ ତୁମେମାନେ ଶ୍ରଦ୍ଧାରେ ମୋ କଥା ଶୁଣ ଏବଂ ଦେବଗଣଙ୍କୁ ଆନନ୍ଦିତ କରିବା ନିମନ୍ତେ ଶୀଘ୍ର କୈଳାସବାସୀ ରୁଦ୍ରଙ୍କ ନିକଟକୁ ଯାଅ। ମୁଁ ହିଁ ଦେବତାଙ୍କର କାର୍ଯ୍ୟର ସିଦ୍ଧି ନିମନ୍ତେ ପୃଥକ ରୂପ ଧାରଣ କରି ସେଠାରେ ପ୍ରକଟ ହୋଇଛି। ମୋର ସେହି ରୂପ ଐଶ୍ୱର୍ଯ୍ୟଶାଳୀ ଓ ପରିପୂର୍ଣ୍ଣତମ ଅଟେ। ମୁଁ ଭକ୍ତଙ୍କ ଭକ୍ତିର ଅଧୀନ ହୋଇ ଅନ୍ୟତମ ରୂପରେ କୈଳାସ ପର୍ବତରେ ସଦା ନିବାସ କରିଥାଏ। ତାଙ୍କ ଆଦେଶରେ ଦେବଗଣ କୈଳାସରେ ପହଞ୍ଚି ଭଗବାନ ମହେଶଙ୍କୁ ସ୍ତୁତି କଲେ ଏବଂ ଶେଷରେ କହିଲେ, ମହେଶାନ, ଆପଣ ତ କୃପାର ନିଧାନ। ଦୀନଜନକୁ ଉଦ୍ଧାର କରିବା ଆପଣଙ୍କର ସ୍ୱଭାବ। ପ୍ରଭୁ, ଦାନବରାଜ ଶଙ୍ଖଚୂଡ଼କୁ ବଧ କରି ଇନ୍ଦ୍ରକୁ ଭୟମୁକ୍ତ କରନ୍ତୁ ଏବଂ ଦେବତାଙ୍କୁ ଏହି ବିପତ୍ତିରୁ ଉଦ୍ଧାର କରନ୍ତୁ। ଭକ୍ତବତ୍ସଳ ଶମ୍ଭୁ ଦେବତାଙ୍କର ପ୍ରାର୍ଥନା ଶୁଣି ମନ୍ଦ ମନ୍ଦ ହସିଲେ ଏବଂ ମେଘନାଦ ପରି ଗମ୍ଭୀର ବାଣୀରେ କହିଲେ, ହେ ହରେ, ହେ ବ୍ରହ୍ମନ, ହେ ଦେବଗଣ, ତୁମେମାନେ ନିଜ ନିଜ ସ୍ଥାନକୁ ଫେରିଯାଅ। ମୁଁ ଶଙ୍ଖଚୂଡ଼କୁ ତାର ସୈନିକ ସମେତ ନିଶ୍ଚୟ ବଧ କରିବି, ଏଥିରେ ତିଳମାତ୍ର ସନ୍ଦେହ ନାହିଁ। ସନତ କୁମାର କହୁଛନ୍ତି, ହେ ବ୍ୟାସଦେବ, ମହେଶ୍ୱରଙ୍କ ମୁଖରୁ ଏମିତି ଅମୃତ ବର୍ଷିଆ ବାଣୀ ଶୁଣି ଦେବତାମାନଙ୍କୁ ପରମ ଆନନ୍ଦ ପ୍ରାପ୍ତ ହେଲା। ସେମାନେ ବୁଝିଗଲେ ଯେ ଏଥର ଦାନବ ଶଙ୍ଖଚୂଡ଼ର ମୃତ୍ୟୁ ସୁନିଶ୍ଚିତ। ଏହାପରେ ମହେଶ୍ୱରଙ୍କ ଚରଣରେ ପ୍ରଣିପାତ କରି ବିଷ୍ଣୁ ବୈକୁଣ୍ଠକୁ, ବ୍ରହ୍ମା ସତ୍ୟଲୋକକୁ ଏବଂ ଦେବଗଣ ନିଜ ନିଜ ଧାମକୁ ଫେରିଗଲେ। ତେଣେ ମହେଶ୍ୱର ମହାରୁଦ୍ର, ଯେ କି ଦୁଷ୍ଟଙ୍କ ନିମନ୍ତେ କାଳ ସ୍ୱରୂପ, ସତ୍ପୁରୁଷଙ୍କର ଗତି, ସେ ଦେବତାଙ୍କ ଇଚ୍ଛାରେ ନିଜ ମନ ମଧ୍ୟରେ ଶଙ୍ଖଚୂଡ଼ ବଧର ଅଟଳ ନିର୍ଣ୍ଣୟ କଲେ। ତାପରେ ସେ ତାଙ୍କର ପ୍ରିୟ ଗନ୍ଧର୍ବରାଜ ଚିତ୍ରରଥକୁ ଦୂତ କରି ଅବିଳମ୍ବେ ଶଙ୍ଖଚୂଡ଼ ନିକଟକୁ ପଠାଇଦେଲେ। ଚିତ୍ରରଥ ସେଠାକୁ ଯାଇ ଶଙ୍ଖଚୂଡ଼କୁ ବହୁତ ବୁଝେଇଲେ, ମାତ୍ର ସେ ବିନା ଯୁଦ୍ଧରେ ଦେବତାଙ୍କ ରାଜ୍ୟ ଫେରାଇବାକୁ ରାଜି ହେଲା ନାହିଁ। ସେ କହିଲା, ମୁଁ ଦୃଢ ନିଶ୍ଚୟ କରିଛି ଯେ ମହେଶ୍ୱରଙ୍କ ସଙ୍ଗେ ଯୁଦ୍ଧ ନ କଲା ପର୍ଯ୍ୟନ୍ତ ମୁଁ ଦେବତାଙ୍କ ରାଜ୍ୟ ଦେବି ନାହିଁ, ସେମାନଙ୍କର ଅଧିକାର ଫେରାଇବି ନାହିଁ। ତୁ କଲ୍ୟାଣକାରୀ ରୁଦ୍ରଙ୍କ ପାଖକୁ ଫେରିଯା, ଆଉ ମୋର ଏଇ କଥାକୁ ଯଥାର୍ଥ ରୂପରେ କହିଦେ। ସେ ଯାହା ଭଲ ଭାବିବେ କରିବେ, ଆଉ ଅଧିକ ଗପି କିଛି ଲାଭ ନାହିଁ। ସନତ କୁମାର କହୁଛନ୍ତି, ମୁନି ଶ୍ରେଷ୍ଠ, ଦୈତ୍ୟରାଜ ଏପରି କହିବାରୁ ଶିବଦୂତ ପୁଷ୍ପଦନ୍ତ ଚିତ୍ରରଥ ଆପଣା ସ୍ୱାମୀ ମହେଶ୍ୱରଙ୍କ ନିକଟକୁ ଫେରିଆସି ସମସ୍ତ ବୃତ୍ତାନ୍ତ ଯଥାବତ କହିଦେଲେ। ଦୂତ ଠାରୁ ଏକଥା ଶୁଣି ଦେବଗଣଙ୍କ ସ୍ୱାମୀ ଭଗବାନ ଶଙ୍କର କ୍ରୁଦ୍ଧ ହୋଇଗଲେ। ସେ ଆପଣା ବୀରଭଦ୍ର ପ୍ରଭୃତି ଗଣଙ୍କୁ କହିଲେ, ହେ ବୀରଭଦ୍ର, ହେ ନନ୍ଦୀ, ହେ କ୍ଷେତ୍ରପାଳ, ହେ ଅଷ୍ଟଭୈରବ, ମୁଁ ଆଜି ଖୁବ ଶୀଘ୍ର ଶଙ୍ଖଚୂଡ଼କୁ ବଧ କରିବାକୁ ଯାଉଛି। ତେଣୁ ମୋ ଆଜ୍ଞାରେ ସମସ୍ତ ବଳଶାଳୀ ଗଣ ଆୟୁଧ ଧାରଣ କରି ପ୍ରସ୍ତୁତ ହେଇଯାଅ ଏବଂ ଅବିଳମ୍ବେ କାର୍ତ୍ତିକ ଗଣେଶଙ୍କ ସଙ୍ଗରେ ଯୁଦ୍ଧଯାତ୍ରା ନିମନ୍ତେ ବାହାରି ପଡ। ଭଦ୍ରକାଳୀ ମଧ୍ୟ ତାଙ୍କ ସେନାକୁ ଧରି ଯୁଦ୍ଧ ପାଇଁ ଚାଲନ୍ତୁ। ସନତ କୁମାର କହୁଛନ୍ତି, ମୁନେ, ଏପରି ଆଜ୍ଞା ଦେଇ ଶିବ ତାଙ୍କର ସେନା ସହିତ ବାହାରିଗଲେ। ତାଙ୍କ ପଛେ ପଛେ ସମସ୍ତ ବୀରଗଣ ସହର୍ଷ ଚାଲିଲେ। ଏତିକି ବେଳେ ସମଗ୍ର ସେନାର ଅଧ୍ୟକ୍ଷ ସ୍କନ୍ଦ ଗଣେଶ ସହର୍ଷ କବଚ ଧାରଣ କରି ସଶସ୍ତ୍ର ଶିବଙ୍କ ପାଖରେ ପହଞ୍ଚିଗଲେ। ତାପରେ ବୀରଭଦ୍ର, ନନ୍ଦୀ, ମହାକାଳ, ସୁଭଦ୍ରକ, ବିଶାଳାକ୍ଷ, ବାଣ, ପିଙ୍ଗଳାକ୍ଷ, ବିକମ୍ପନ, ବିରୂପ, ବିକୃତି, ମଣିଭଦ୍ର, ବାଷ୍କଳ, କପିଳ, ଦୀର୍ଘଦ୍ରଷ୍ଟ, ବିକାର, ତାମ୍ରଲୋଚନର କାଳଙ୍କର, ବଳିଭଦ୍ର, ଦୀର୍ଘଦ୍ରଷ୍ଟ, ବିକାର, ତାମ୍ରଲୋଚନର କାଳଙ୍କର, ବଳିଭଦ୍ର, କାଳଜିହ୍ୱ, କୁଚିଟର, ବଳୋନ୍ମତ୍ତ, ରଣଶ୍ଲାଘ୍ୟ, ଦୁର୍ଜୟ ଓ ଦୁର୍ଗମ ପ୍ରମୁଖ ଗଣନାୟକ ତଥା ପ୍ରଧାନ ପ୍ରଧାନ ସେନାପତିମାନେ ଶିବଙ୍କ ସଙ୍ଗରେ ଚାଲିଲେ।
ସେମାନଙ୍କର ଗଣରେ ସଂଖ୍ୟା ଥିଲା କୋଟି କୋଟି। ଅଷ୍ଟଭୈରବ, ଏକାଦଶ ରୁଦ୍ର, ଅଷ୍ଟବସୁ, ଇନ୍ଦ୍ର, ଦ୍ୱାଦଶ ଆଦିତ୍ୟ, ଅଗ୍ନି, ଚନ୍ଦ୍ରମା, ବିଶ୍ୱକର୍ମା, ଅଶ୍ୱିନୀ କୁମାର ଦ୍ୱୟ, କୁବେର, ଯମ, ନୈଋତି, ନଳକୁବର, ବାୟୁ, ବରୁଣ, ବୁଧ, ମଙ୍ଗଳ ତଥା ଅନ୍ୟାନ୍ୟ ଗ୍ରହ, ଉପକ୍ରମୀ କାମ ପରାକ୍ରମୀ କାମଦେବ, ଉଗ୍ରଦ୍ରଷ୍ଟ, ଉଗ୍ରଦଣ୍ଡ, କୋରଟ ତଥା କୋଟବ ପ୍ରଭୃତି ଅବିଳମ୍ବେ ମହେଶ୍ୱରଙ୍କର ଅନୁଗମନ କଲେ। ସ୍ୱୟଂ ମହେଶ୍ୱରୀ ଭଦ୍ରକାଳୀ ମଧ୍ୟ 100 ଭୁଜ ଧାରଣ କରି ଶିବଙ୍କ ସାଥିରେ ଚାଲିଲେ। ସେ ଉତ୍ତମୋତ୍ତମ ରତ୍ନରେ ନିର୍ମିତ ବିମାନରେ ଆରୂଢ଼ା ଥିଲେ। ତାଙ୍କ ଶରୀରରେ ଲାଲ ଚନ୍ଦନର ଅନୁଲେପ ଥିଲା ଏବଂ ଲାଲ ରଙ୍ଗର ବସ୍ତ୍ର ଶୋଭା ପାଉଥିଲା। ସେ ହର୍ଷରେ ଉତ୍ଫୁଲ୍ଲିତ ହୋଇ ହସୁଥିଲେ, ନାଚୁଥିଲେ, ସୁନ୍ଦର ସୁନ୍ଦର ଗୀତ ଗାଇ ନିଜର ଭକ୍ତଗଣଙ୍କୁ ଅଭୟ ଏବଂ ଶତ୍ରୁଙ୍କୁ ଭୟ ପ୍ରଦାନ କରୁଥିଲେ। ତାଙ୍କର ଏକ ଯୋଜନ ଲମ୍ବା ଭୟଙ୍କର ଜିହ୍ୱା ଲହ ଲହ ହେଉଥିଲା। ସେ ଭୁଜମାନଙ୍କରେ ଧରିଥିଲେ ଶଙ୍ଖ, ଚକ୍ର, ଗଦା, ପଦ୍ମ, ଢାଲ, ତରବାରୀ, ଧନୁ, ଶର, ଏକ ଯୋଜନ ବ୍ୟାପୀ ଗଭୀର ଗୋଲାକାର ଖର୍ପର, ଗଗନଚୁମ୍ବୀ ତ୍ରିଶୂଳ, ଏକ ଯୋଜନ ଲମ୍ବା ଶକ୍ତି, ମୁଦ୍ଗର, ମୁଷଳ, ବଜ୍ର, ଖଡ୍ଗ, ତୀକ୍ଷ୍ଣ ଫଳକ, ବୈଷ୍ଣବାସ୍ତ୍ର, ବାରୁଣାସ୍ତ୍ର, ବାୟବାସ୍ତ୍ର, ନାଗଫାସ, ନାରାୟଣାସ୍ତ୍ର, ଗନ୍ଧର୍ବାସ୍ତ୍ର, ବ୍ରହ୍ମାସ୍ତ୍ର, ଗରୁଡ଼ାସ୍ତ୍ର, ପର୍ଜନ୍ୟାସ୍ତ୍ର, ପାଶୁପତାସ୍ତ୍ର, ଜୃମ୍ଭଣାସ୍ତ୍ର, ପର୍ବତାସ୍ତ୍ର, ମହାପରାକ୍ରମୀ ସୂର୍ଯ୍ୟାସ୍ତ୍ର, କାଳାସ୍ତ୍ର, ମହାନଳ, ମହେଶ୍ୱରାସ୍ତ୍ର, ଯମଦଣ୍ଡାସ୍ତ୍ର, ସନ୍ମୋହନାସ୍ତ୍ର ଯଥା ଦିବ୍ୟ ସମର୍ଥାସ୍ତ୍ର ଏବଂ ଅନ୍ୟାନ୍ୟ ଶହ ଶହ ଦିବ୍ୟାସ୍ତ୍ର। କୋଟି କୋଟି ଯୋଗିନୀ ଡାକିନୀ ତାଙ୍କ ସଙ୍ଗରେ ଥିଲେ। ସ୍କନ୍ଦ ମଧ୍ୟ ଭୂତ, ପ୍ରେତ, ପିଶାଚ, କୁଷ୍ମାଣ୍ଡ, ବ୍ରହ୍ମ ରାକ୍ଷସ, ବେତାଳ ରାକ୍ଷସ, ଯକ୍ଷ, କିନ୍ନର ଦ୍ୱାରା ପରିବେଷ୍ଟିତ ହୋଇ ପିତା ଶ୍ରୀ ଚନ୍ଦ୍ରଶେଖରଙ୍କ ନିକଟରେ ଆସି ପ୍ରଣାମ କଲେ ଏବଂ ତାଙ୍କ ଆଜ୍ଞାରେ ପାର୍ଶ୍ୱ ଭାଗରେ ସହାୟକର ସ୍ଥାନ ଗ୍ରହଣ କଲେ। ଏହାପରେ ରୁଦ୍ର ରୂପଧାରୀ ଶମ୍ଭୁ ନିଜର ସମଗ୍ର ସେନାକୁ ଏକଜୁଟ କରି ଶଙ୍ଖଚୂଡ ସଙ୍ଗେ ସଂଗ୍ରାମ କରିବାକୁ ଅଗ୍ରସର ହେଲେ ଏବଂ ଦେବତାଙ୍କ ଉଦ୍ଧାର ନିମନ୍ତେ ଚନ୍ଦ୍ରଭାଗା ନଦୀ ତଟରେ ଗୋଟିଏ ମନୋହର ବଟବୃକ୍ଷ ତଳେ ଯାଇ ଛିଡା ହେଲେ। ବ୍ୟାସଦେବ, ତେଣେ ଶିବଦୂତ ଫେରିଯିବା ପରେ ପ୍ରତାପୀ ଶଙ୍ଖଚୂଡ ମହଲ ଭିତରକୁ ଯାଇ ତୁଳସୀକୁ ସେ ସମସ୍ତ ବୃତ୍ତାନ୍ତ କହିଲା। ଶଙ୍ଖଚୂଡ କହିଲା, ହେ ଦେବୀ, ଶମ୍ଭୁଙ୍କ ଦୂତ ମୁଖରୁ ରଣ ନିମନ୍ତ୍ରଣ ପାଇ ମୁଁ ଯୁଦ୍ଧ ପାଇଁ ଉଦ୍ୟତ ହୋଇଛି ଏବଂ ମୁଁ ଯୁଦ୍ଧ କରିବାକୁ ନିଶ୍ଚୟ ଯିବି। ତୁମେ ମତେ ଏଥି ନିମନ୍ତେ ଅନୁମତି ଦିଅ। ଏହା କହି ସେଇ ଜ୍ଞାନୀ ଦୈତ୍ୟ ନିଜ ପ୍ରିୟାକୁ ନାନା ପ୍ରକାରେ ବୁଝାଇଲା। ପରଦିନ ବ୍ରାହ୍ମ ମୁହୂର୍ତ୍ତରୁ ଉଠି ପ୍ରାତଃକୃତ୍ୟ ଶେଷ କଲା ଏବଂ ନିତ୍ୟକର୍ମ ସାରି ଅନେକ ପ୍ରକାର ଦାନ ଦେଲା। ତାପରେ ପୁତ୍ରକୁ ସମଗ୍ର ଦାନବଙ୍କ ରାଜପଦରେ ଅଭିଷେକ କରି ତାପରେ ନିଜ ଭାର୍ଯ୍ୟାର ତଥା ରାଜ୍ୟ ଓ ସମସ୍ତ ସମ୍ପତ୍ତିର ଭାର ସମର୍ପି ଦେଲା। ଏହାପରେ ତାର ପ୍ରିୟା ତୁଳସୀ ତାକୁ କାନ୍ଦି କାନ୍ଦି ରଣଯାତ୍ରାରେ ନ ଯିବାକୁ କହିବାରୁ ରାଜା ଶଙ୍ଖଚୂଡ ତାକୁ ନାନା ପ୍ରକାର କଥା କହି ତାକୁ ଧୈର୍ଯ୍ୟ ଦେଲା। ତାପରେ ଦାନବରାଜ କବଚ ଧାରଣ କରି ଯୁଦ୍ଧ କରିବାକୁ ଉଦ୍ୟତ ହୋଇ ତାର ବୀର ସେନାପତିଙ୍କୁ ଡାକି ଏପରି ଆଦେଶ ଦେଲା। ଶଙ୍ଖଚୂଡ କହିଲା, ସେନାପତେ, ମୋର ଯେଉଁ ସବୁ ବୀର ଯୋଦ୍ଧା ସର୍ବ କାର୍ଯ୍ୟରେ କୁଶଳ ଓ ସମରରେ ଶୋଭା ପାଆନ୍ତି, ସେମାନେ ଆଜି କବଚ ଧାରଣ କରି ମୋ ସହିତ ଯୁଦ୍ଧକୁ ବାହାରନ୍ତୁ। ବୀର ଦାନବ ଦୈତ୍ୟଙ୍କର ଛାୟାଶ୍ରୀ ଦଳ ସୈନ୍ୟ ତଥା ବଳବାନ ନିର୍ଭୀକ କଙ୍କମାନେ ନିଜ ନିଜ ସେନା ସହିତ ଅସ୍ତ୍ରଶସ୍ତ୍ରରେ ସୁସଜ୍ଜିତ ହୋଇ ନଗରରୁ ବାହାରି ପଡନ୍ତି। ଅସୁରଙ୍କର 50 କୂଳ ଯେଉଁମାନେ କୋଟି କୋଟି ପ୍ରକାର ପରାକ୍ରମ ଦେଖେଇ ପାରନ୍ତି, ସେମାନେ ମଧ୍ୟ ଦେବତାଙ୍କର ପକ୍ଷ ନେଉଥିବା ଶମ୍ଭୁଙ୍କ ସହ ଯୁଦ୍ଧ କରିବାକୁ ଚାଲନ୍ତୁ। ମୋ ଆଜ୍ଞାରେ ଧୂମ୍ରଙ୍କର 100 କୂଳ ମଧ୍ୟ କବଚ ଧାରଣ କରନ୍ତୁ, ଶମ୍ଭୁଙ୍କ ସଙ୍ଗେ ଯୁଝିବାକୁ ଶୀଘ୍ର ବାହାରି ପଡନ୍ତୁ। କାଳକେୟ, ମୌର୍ଯ୍ୟ, ଦ୍ରୁହଦ, କାଳକଙ୍କୁ ମଧ୍ୟ ମୋ ଆଜ୍ଞା ଶୁଣାଇ ଦିଅ, ସେମାନେ ରୁଦ୍ରଙ୍କ ସଙ୍ଗେ ସଂଗ୍ରାମ କରିବାକୁ ଯୁଦ୍ଧ ସାମଗ୍ରୀରେ ସୁସଜ୍ଜିତ ହୋଇ ବାହାରନ୍ତୁ। ସନତ କୁମାର କହୁଛନ୍ତି, ମୁନେ, ସେନାପତିକୁ ଏପରି ଆଦେଶ ଦେଇ ମହାବଳୀ ଦାନବେନ୍ଦ୍ର ଶଙ୍ଖଚୂଡ ସହସ୍ର ପ୍ରକାର ସୈନ୍ୟଙ୍କ ଦ୍ୱାରା ପରିବେଷ୍ଟିତ ହୋଇ ନଗରରୁ ବାହାରିଗଲା। ତାର ସେନାପତି ମଧ୍ୟ ଯୁଦ୍ଧ ଶାସ୍ତ୍ରରେ ଅତ୍ୟନ୍ତ ନିପୁଣ, ମହାରଥୀ, ପରମ ବୀର, ଯୁଦ୍ଧସ୍ଥଳରେ ରଥୀମାନଙ୍କ ଦ୍ୱାରା ଅଗ୍ରଗଣ୍ୟ ଥିଲା। ଏହି ରୂପେ ଯୁଦ୍ଧକ୍ଷେତ୍ରରେ ବୀରଙ୍କୁ ମଧ୍ୟ ଭୟଭୀତ କରିଦେଉଥିବା ଶଙ୍ଖଚୂଡ 3 ଲକ୍ଷ ଅକ୍ଷୌହିଣୀ ସୈନ୍ୟଙ୍କୁ ସଙ୍ଗରେ ନେଇ ଶିବିରରୁ ବାହାରିଲା ଏବଂ ଉତ୍ତମ ରତ୍ନମାନଙ୍କରେ ନିର୍ମିତ ବିମାନରେ ଆରୂଢ ହୋଇ ଗୁରୁଜନଙ୍କୁ ଅଗ୍ରଗାମୀ କରି ଯୁଦ୍ଧ ନିମନ୍ତେ ଅଗ୍ରସର ହେଲା। ସେ ପୁଷ୍ପଭଦ୍ରା ନଦୀ ତଟସ୍ଥିତ ସିଦ୍ଧାଶ୍ରମରେ ପହଞ୍ଚିଲା। ସେଠାରେ ଏକ ମନୋହର ବଟବୃକ୍ଷ ଥିଲା। ଉକ୍ତ ସିଦ୍ଧକ୍ଷେତ୍ର ସିଦ୍ଧମାନଙ୍କୁ ମଧ୍ୟ ଉତ୍ତମ ସିଦ୍ଧି ପ୍ରଦାନ କରିଥାଏ ଏବଂ ପୁଣ୍ୟକ୍ଷେତ୍ର ଭାରତରେ ତାହା କପିଳଙ୍କର ତପସ୍ଥଳୀ ନାମରେ ପ୍ରସିଦ୍ଧ। ସେହି ଭୂଭାଗଟି ପଶ୍ଚିମ ସମୁଦ୍ରରୁ ପୂର୍ବ, ମଳୟ ପର୍ବତରୁ ପଶ୍ଚିମ, ଶ୍ରୀଶୈଳରୁ ଉତ୍ତର, ଗନ୍ଧମାର୍ଦ୍ଦନରୁ ଦକ୍ଷିଣ ଦିଗରେ ଅବସ୍ଥିତ। ତାହାର ପ୍ରସ୍ଥ 5 ଯୋଜନ ଓ ଲମ୍ବ 500 ଯୋଜନ। ଭାରତର ସେହି ଭୂଭାଗରେ ପୁଷ୍ପଭଦ୍ରା ଓ ସରସ୍ୱତୀ ନାମକ ଦୁଇଟି ପୁଣ୍ୟତୋୟା ନଦୀ ସ୍ଫଟିକ ତୁଲ୍ୟ ସ୍ୱଳ୍ପ ଜଳ ଘେନି ପ୍ରବାହିତ ହୁଅନ୍ତି। ଲବଣ ସାଗରର ପ୍ରିୟା ଭାର୍ଯ୍ୟା ଚିର ସୌଭାଗ୍ୟବତୀ ପୁଷ୍ପଭଦ୍ରା ନଦୀ ସରସ୍ୱତୀ ସହିତ ହିମାଳୟରୁ ବାହାରିଛି ଏବଂ ଗୋମନ୍ତ ପର୍ବତକୁ ବାମରେ ରଖି ପଶ୍ଚିମ ସମୁଦ୍ରରେ ଯାଇ ମିଶିଛି। ଏଭଳି କ୍ଷେତ୍ରରେ ପହଞ୍ଚି ଶଙ୍ଖଚୂଡ ଶିବଙ୍କୁ ସେନାକୁ ଦେଖିଲା। ମୁନେ, ସେ ପ୍ରଥମେ ଶିବଙ୍କ ପାଖକୁ ଗୋଟିଏ ଦାନବେଶରକୁ ଦୂତ ରୂପରେ ପଠାଇଲା। ଦୂତ ଶିବଙ୍କୁ ଯୁଦ୍ଧ ନ କରିବାକୁ କହିଲା ଏବଂ ଶିବ ତା ସମ୍ମୁଖରେ ଦେବତାଙ୍କ ରାଜ୍ୟ ଫେରାଇ ଦେବାକୁ ସର୍ତ୍ତ ରଖିଲେ। ଶେଷରେ ଶିବ ସନ୍ଦେଶ ଦେଲେ, ହେ ଦୂତ, ଆମ୍ଭେ କାହାରି ପକ୍ଷ ନେଇନଥାଉ, କାରଣ ଆମ୍ଭେ କଦାପି ସ୍ୱତନ୍ତ୍ର ନୋହୁଁ। ଆମ୍ଭେ ସଦା ଭକ୍ତଙ୍କ ଅଧୀନରେ ରହୁ ଏବଂ ସେମାନଙ୍କ ଇଚ୍ଛାରେ ସେମାନଙ୍କର କାର୍ଯ୍ୟ କରୁ। ଦେଖ, ପୂର୍ବ କାଳରେ ବ୍ରହ୍ମାଙ୍କ ପ୍ରାର୍ଥନା କ୍ରମେ ପ୍ରଥମେ ପ୍ରଳୟ ସିନ୍ଧୁରେ ଶ୍ରୀହରିଙ୍କର ମଧୁ କୈଟଭ ନାମକ ଦୈତ୍ୟଙ୍କ ସହିତ ଯୁଦ୍ଧ ହୋଇଥିଲା। ପୁଣି ଭକ୍ତଙ୍କ ହିତକାରୀ ଶ୍ରୀ ବିଷ୍ଣୁ ହିଁ ଦେବତାଙ୍କ ପ୍ରାର୍ଥନା କ୍ରମେ ପ୍ରହ୍ଲାଦକୁ ନିମିତ୍ତ କରି ହିରଣ୍ୟକଶିପକୁ ବଧ କରିଥିଲେ। ତୁମେ ତ ଏ କଥା ବି ଶୁଣିଥିବ ଯେ ତ୍ରିପୁରାସୁରକୁ ସଙ୍ଗେ ଯୁଦ୍ଧ କରି ସେମାନଙ୍କୁ ଭସ୍ମ କରିଦେଇଥିଲେ। ତାହା ମଧ୍ୟ ଦେବତାଙ୍କ ପ୍ରାର୍ଥନା କ୍ରମେ ହୋଇଥିଲା। ପୂର୍ବ କାଳରେ ସର୍ବେଶ୍ୱରୀ ଜଗଜ୍ଜନନୀଙ୍କର ଶମ୍ଭୁ ଆଦିଙ୍କ ସହ ଯେଉଁ ଯୁଦ୍ଧ ହୋଇଥିଲା ଏବଂ ଦୈତ୍ୟଙ୍କର ବଧ ହୋଇଥିଲା, ସେଥିରେ ମଧ୍ୟ ଦେବତାଙ୍କର ପ୍ରାର୍ଥନା ହିଁ କାରଣ ଥିଲା। ସେହି ଦେବଗଣ ଏବେ ମଧ୍ୟ ବ୍ରହ୍ମାଙ୍କ ଶରଣାପନ୍ନ ହୋଇଥିଲେ। ବ୍ରହ୍ମା ଦେବଗଣଙ୍କୁ ଓ ବିଷ୍ଣୁଙ୍କୁ ସାଙ୍ଗରେ ନେଇ ମୋ ଶରଣକୁ ଆସିଥିଲେ। ମୁଁ ଦେବତାଙ୍କ ଅଧୀଶ୍ୱର ହୋଇଥିବା କାରଣରୁ ବ୍ରହ୍ମା, ବିଷ୍ଣୁ, ଦେବଗଣଙ୍କ ପ୍ରାର୍ଥନା କ୍ରମେ ଆଜି ଯୁଦ୍ଧ ପାଇଁ ଆସିଛି। ହେ ଦୂତ, ମୋର ଏ ସନ୍ଦେଶ ତାକୁ ଶୁଣାଇଦେବ। ହେ ରାଜନ, ତୁମେ ତ ଶ୍ରୀକୃଷ୍ଣଙ୍କ ଶ୍ରେଷ୍ଠ ପାର୍ଷଦ। ଏ ପର୍ଯ୍ୟନ୍ତ ଯେଉଁ ସବୁ ଦୈତ୍ୟ ମରି ସାରିଲେଣି, ସେମାନେ ତୁମର ସମକକ୍ଷ ନଥିଲେ। ଏଣୁ ଦେବତାଙ୍କ କାର୍ଯ୍ୟ ସାଧିତ କରିବା ପାଇଁ ତୁମ ସହ ଯୁଦ୍ଧ କରିବାକୁ ମୋତେ କାହିଁକି ବା ଲଜ୍ଜା ଲାଗିବ? ଏଥିରେ କିଛି ବି ଲଜ୍ଜାର କଥା ନାହିଁ, କାରଣ ମୁଁ ଈଶ୍ୱର ଏବଂ ଦେବତାମାନେ ମୋତେ ବିନା ପୂର୍ବକ ପଠାଇଛନ୍ତି। ତେଣୁ ହେ ଦୂତ, ତୁମେ ଯାଇ ଶଙ୍ଖଚୂଡକୁ ମୋର ଏହି ସନ୍ଦେଶ ଶୁଣାଇ ଦିଅ। ତେଣିକିରି ଯାହା ଭଲ ଭାବିବ ସେ କରିବ। ମୋତେ ନିଶ୍ଚିତ ରୂପେ ଦେବତାଙ୍କ କାର୍ଯ୍ୟ କରିବାକୁ ହେବ। ଏତିକି କହି କଲ୍ୟାଣକାରୀ ମହେଶ୍ୱର ଚୁପ୍ ହୋଇଗଲେ। ଏହାପରେ ଦୂତ ଶଙ୍ଖଚୂଡ ନିକଟକୁ ଫେରିଗଲେ। ତେଣୁ ଇଏ ରହିଲା ଆମର 31 ଅଧ୍ୟାୟରୁ 35 ଅଧ୍ୟାୟରେ ଆମେ ଜାଣିଲେ ଭଗବାନ ମହାଦେବ ଶଙ୍ଖଚୂଡକୁ ବଧ କରିବା ପାଇଁ ବାହାରି ପଡିଛନ୍ତି। ଶଙ୍ଖଚୂଡ ମଧ୍ୟ ଭଗବାନଙ୍କର ସାଙ୍ଗରେ ଯୁଦ୍ଧ କରିବାକୁ ବାହାରିଛି। ଆସନ୍ତା ଅଧ୍ୟାୟରେ ଆମେ କଣ ହେଲା ସେ ବିଷୟରେ ଜାଣିବା। ଯଦି ଆପଣଙ୍କୁ ଏପର୍ଯ୍ୟନ୍ତ ମୋ ଭିଡିଓ ଭଲ ଲାଗିଛି, ଭିଡିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଭିଡିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ତାକି ଆମର ହିନ୍ଦୁ ଧର୍ମର ଶାସ୍ତ୍ର, ପୁରାଣ, ଧର୍ମଶାସ୍ତ୍ର ଏସବୁ ଅଧିକରୁ ଅଧିକ ବ୍ୟାପୁ। ଆଉ କମେଣ୍ଟରେ ଓମ୍ ନମ ଶିବାୟ ଲେଖିବାକୁ ଜମା ବି ଭୁଲିବେନି। ତେବେ ଆସନ୍ତା କାଲି ଆମେ ଆଉ ଏକ ଭିଡିଓରେ ଦେଖାହେବା। ସେତେବେଳେ ଯାଏଁ ନମସ୍କାର।